ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ତୁମେ ସବୁ ଜଙ୍ଗଲର ସବୁଠୁ ବଡ଼ ପ୍ରାଣୀ ବିଷୟ ଜାଣିଥିବ ଓ ଶୁଣିଥିବ ନିଶ୍ଚୟ। ସେହି ପ୍ରାଣୀଟି ହେଉଛି ହାତୀ, ଯାହାର ଲମ୍ବା ଶୁଣ୍ଢଟିଏ ଅଛି। ସେ ତାର ଶୁଣ୍ଢ ଦ୍ୱାରା ଖାଦ୍ୟ ଖାଇବା, ପାଣି ପିଇବା, ଜିନିଷ ଉଠାଇବା, ନିଶ୍ୱାସ ନେବା ଆଦି କାମ କରେ। ଏହାର ଦୁଇଟି ବଡ଼ କାନ ମଧ୍ୟ ଅଛି। ପୁରୁଷ ହାତୀର ଦୁଇଟି ଲମ୍ବା ଦାନ୍ତ ଥାଏ, ତେଣୁ ତାଙ୍କୁ ଦନ୍ତା ହାତୀ ବୋଲି କୁହାଯାଏ। ହାତୀ ହେଉଛି ଏକ ଜଙ୍ଗଲୀ ଓ ତୃଣଭୋଜୀ ପ୍ରାଣୀ, ଯିଏ ଗଛପତ୍ର, ଫଳ ଆଦି ଖାଇଥାଏ। ହାତୀମାନେ ବହୁତ ଚାଲାକ ଓ ଆଜ୍ଞାଧୀନ। ହାତୀ ଆଫ୍ରିକା ଓ ଏସିଆ ମହାଦେଶରେ ଦେଖାଯାଆନ୍ତି। ସାଧାରଣତଃ ହାତୀମାନେ ଧୂସର ରଙ୍ଗର ହୋଇଥାନ୍ତି, କିନ୍ତୁ ଥାଇଲାଣ୍ଡ ଅଞ୍ଚଳରେ ହାତୀମାନେ ଧଳା ରଙ୍ଗର ହୋଇଥାନ୍ତି। ଗୋଟିଏ ହାତୀ 100 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାଏ। ଗୋଟିଏ ହାତୀର ଓଜନ ପାଖାପାଖି 1300 କିଲୋଗ୍ରାମ ହୋଇଥାଏ। ସେ 400 କିଲୋଗ୍ରାମର ଖାଦ୍ୟ ଓ 30 ଲିଟରର ପାଣି ପିଇପାରେ। ହାତୀମାନେ 5 ମାଇଲ ଦୂରରୁ ମଧ୍ୟ ଶବ୍ଦ ଶୁଣିପାରନ୍ତି। ଆମ ଓଡ଼ିଶାର ଚନ୍ଦକାଠାରେ ହାତୀ ଅଭୟାରଣ୍ୟ ରହିଛି। ହାତୀର ଦାନ୍ତ, ହାଡ଼ ଆଦିରୁ ଅନେକ ଜିନିଷ, ଯେମିତିକି ପାନିଆ, ଛୁରୀ, ଚୁଡ଼ି ଆଦି ପ୍ରସ୍ତୁତ ହୁଏ, ଯାହାର ମୂଲ୍ୟ ବହୁ ଅଧିକ। ସେଥିପାଇଁ ଲୋକେ ହାତୀର ଦାନ୍ତ, ହାଡ଼ ପାଇବା ପାଇଁ ସେମାନଙ୍କୁ ଶିକାର କରୁଛନ୍ତି, ଯାହାଫଳରେ ହାତୀଙ୍କ ସଂଖ୍ୟା କମିବାର ଲାଗିଛି। ଏଥିପାଇଁ ହାତୀମାନଙ୍କର ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ 2012 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହାତୀ ଦିବସ ରୂପେ ପାଳନ କରାଯାଏ। ତୁମ ପାଇଁ କାମ: ହାତୀର ଚିତ୍ର କରି ସେଥିରେ ରଙ୍ଗ ଦିଅ ଓ ତାର ପ୍ରତ୍ୟେକ ଅଙ୍ଗର ନାମ ଲେଖ। ତୁମେ ଜାଣିଥିବା କେତେକ ହାତୀ ଅଭୟାରଣ୍ୟର ନାମ ଲେଖ। କାଗଜ ବ୍ୟବହାର କରି ହାତୀର ଏକ ମୁଖା ପ୍ରସ୍ତୁତ କର।